ଆପାର୍ଟମେଣ୍ଟରୁ ପଡ଼ି ଛାତ୍ର ମୃତ୍ୟୁବରଣ କଲେ ଏବଂ ଏହାପରେ ତାଙ୍କ ମାମୁଁ ବଡ଼ ବୟାନ ରଖିଛନ୍ତି ଯେ ରାଜଧାନୀ ଭୁବନେଶ୍ୱରରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଆପାର୍ଟମେଣ୍ଟର ଦଶମ ମହଲାରୁ ଖସି ପଡ଼ି ଛାତ୍ର ମୃତ୍ୟୁବରଣ କରିଛନ୍ତି। ଚନ୍ଦ୍ରଶେଖରପୁର ଅଞ୍ଚଳର ଗୋଟିଏ ଆପାର୍ଟମେଣ୍ଟ ଏବଂ ତାର ବିଲ୍ଡିଂରୁ ଖସି ପଡ଼ି, ଆପାର୍ଟମେଣ୍ଟର ଦଶମ ମହଲାରୁ ଖସି ପଡ଼ି ଜଣେ ଛାତ୍ର ପ୍ରାଣ ହରାଇଛନ୍ତି। ଏକାଦଶ ଶ୍ରେଣୀ ଛାତ୍ରଙ୍କର ଇଏ ମୃତ୍ୟୁ ଘଟିଛି। ଏ ହୃଦୟ ବିଦାରକ ଘଟଣା ଜଣାପଡ଼ିବା ପରେ ପୋଲିସ ପ୍ରଥମେ ଘଟଣାସ୍ଥଳରେ ପହଞ୍ଚିଥିଲା। ମୃତଦେହ ଉଦ୍ଧାର କରିବା ସହିତ ଏବଂ ତଦନ୍ତ ଆରମ୍ଭ କରିଛି, ଛାନଭିନ କରିଛି। ପରିବାର ଲୋକଙ୍କୁ ଖବର ଦିଆଯାଇଛି, କିନ୍ତୁ ପରିବାର ଲୋକେ ପହଞ୍ଚି ନାହାନ୍ତି। ମାମୁଁ ପହଞ୍ଚିଛନ୍ତି ହସ୍ପିଟାଲରେ ଏବଂ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଥିଲେ। ଏଭଳି ସମ୍ବେଦନଶୀଳ ଘଟଣାକୁ ନେଇ ସମସ୍ତେ ବେଶ ସ୍ତବ୍ଧ। ଧରା ପଡ଼ିଯିବା ଭୟରେ ବାଥରୁମ୍ରେ ଲୁଚି ଯାଇଥିଲେ ଯେତେବେଳେ ସହପାଠୀଙ୍କ ଘରକୁ ଯାଇଥିଲେ ଛାତ୍ର ଜଣକ। ମୃତ ଛାତ୍ର ଜଣକ ଆପାର୍ଟମେଣ୍ଟର ଦଶମ ମହଲାରେ ରହୁଥିବା ଜଣେ ସହପାଠୀଙ୍କୁ ଦେଖା କରିବାକୁ ଯାଇଥିଲେ ଏବଂ ସେତେବେଳେ ଅଘଟଣ ଘଟିଛି। ପୋଲିସ ଏଭଳି ସୂଚନା ଦେଇଛି ଯେ ଆଶଙ୍କା କରି କାଳେ ଛାତ ଉପରୁ ଡେଇଁ ପଡ଼ିଥିଲେ, ଅର୍ଥାତ୍ ଦଶମ ମହଲାରୁ ଡେଇଁ ପଡ଼ି ନିଜ ଜୀବନ ବଞ୍ଚାଇବାକୁ ଚାହିଁଥିଲେ, କିନ୍ତୁ ଯେଉଁ ଢଙ୍ଗରେ ସିଏ ତଳକୁ ଖସି ଆସିଥିଲେ, ଯେଉଁଠି ଆତ୍ମଗୋପନ କରିବା ପାଇଁ ଚାହିଁଥିଲେ, ତାହା କାଳ ହେଲା। ହଠାତ୍ ସେଠାରୁ ପଡ଼ି ତାଙ୍କର ମୃତ୍ୟୁ ହେଲା। ସକାଳ ପ୍ରାୟ 10:30ରେ ଛାତ୍ର ଜଣକ ସେଇ ବିଲ୍ଡିଂରେ, ସେ ଆପାର୍ଟମେଣ୍ଟରେ ପହଞ୍ଚିଥିଲେ, କିନ୍ତୁ ତାଙ୍କ ସହପାଠିନୀ ଯିଏ ରହିଥିଲେ ତାଙ୍କ ଘରକୁ ଯାଇଥିଲେ। କିଛି ସମୟ କଥାବାର୍ତ୍ତା ବି ହୋଇଥିଲା, କିନ୍ତୁ ସହପାଠିନୀଙ୍କର ମା ସେତେବେଳେ ଘରକୁ ପୁଣି ଥରେ ଫେରି ଆସିଥିଲେ। କାଳେ ଧରା ପଡ଼ିଯିବେ ଭୟ ଘାରିଥିଲା ପ୍ରଥମେ ଛାତ୍ରଙ୍କୁ, ସେଇଥିପାଇଁ ପ୍ରଥମେ କ'ଣ କରିବେ ଜାଣିପାରିନଥିଲେ ଏବଂ ବାଥରୁମ୍ରେ ଲୁଚି ଯାଇଥିଲେ। ପରେ ପରେ ଏଭଳି ଅଘଟଣ ଘଟିଛି। ତେବେ ଛାତ୍ର ମୃତ୍ୟୁ ମାମଲାରେ ପୋଲିସ ଏବେ ତମାମ ଦିଗକୁ ନେଇ ଛାନଭିନ କରୁଛି। କାରଣ ହେଉଛି ଯେ ପାରିପାର୍ଶ୍ୱିକ ସ୍ଥିତି ଯେଉଁଭଳି ପଡ଼ିଛି, ରକ୍ତ ଛିଟା ପଡ଼ିଛି ଯେଉଁଠି, ପାରିପାର୍ଶ୍ୱିକ ସ୍ଥିତିକୁ ମଧ୍ୟ ପୋଲିସ ଅନୁଧ୍ୟାନ କରିଛି। କେଉଁ ପାଇପ୍ ଦେଇ ସେ ଖସିବାକୁ ଚେଷ୍ଟା କରୁଥିଲେ, ଅର୍ଥାତ୍ କେଉଁଠି ଠିଆ ହୋଇଥିଲେ ଯେଉଁଠି ଗୋଡ଼ ଖସିଗଲା, ହଠାତ୍ ସେହି ସ୍ଥାନରେ ପାଇପ୍ ମଧ୍ୟ ଭାଙ୍ଗି ଯାଇଥିଲା। ସେ ସମସ୍ତ ଦିଗକୁ ମଧ୍ୟ ଛାନଭିନ କରୁଛି ପୋଲିସ। କାରଣ ହେଉଛି ଯେ ନିଜକୁ ବଞ୍ଚାଇବାକୁ ଛାତ୍ର ଜଣକର ପ୍ରୟାସ କରିବା ପାଇଁ ବାଥରୁମ୍ ଦେଇ ବାହାରକୁ ବାହାରୁଥିଲେ ଏବଂ ସେ ବାହାରକୁ ବାହାରିଥିବା ବେଳେ ବିଲ୍ଡିଂ ପଛପଟେ ଥିବା ପାଇପ୍ ଉପରେ ଠିଆ ହେବାକୁ ଚେଷ୍ଟା କରିଥିଲେ ବୋଲି ପୋଲିସ ସନ୍ଦେହ କରୁଛି। ସେହି ସମୟରେ ଏ ଅଘଟଣ ଘଟିଥାଇପାରେ ବୋଲି ଏ ପ୍ରାଥମିକ ତଦନ୍ତ କହୁଛି ପୋଲିସର। ଏହି ସମୟରେ ତାଙ୍କ ସ୍କୁଲ ବ୍ୟାଗଟି ନବମ ମହଲା ନିକଟରେ ଝୁଲୁଥିବା ଦେଖିବାକୁ ମିଳୁଛି। ଅର୍ଥାତ୍ ଗୋଟିଏ ମହଲା ପାର ହୋଇଛନ୍ତି ନା ନାହିଁ, ତାହା ମଧ୍ୟ ପୋଲିସ ଏବେ ତଦନ୍ତ କରୁଛି। କିନ୍ତୁ ଯେତେବେଳେ ଛାତ୍ର ଜଣକ ତଳକୁ ଖସି ପଡ଼ିଥିଲେ, ତାଙ୍କ ପ୍ରାଣ ଚାଲିଯାଇଥିଲା, କିନ୍ତୁ ତାର ପର ବିଲ୍ଡିଂ ନବମ ମହଲାରେ ତାଙ୍କ ବ୍ୟାଗ୍ ଝୁଲି ପଡ଼ିଛି। କେଉଁ ଅବସ୍ଥାରେ ଝୁଲିଲା, ଆଖପାଖରେ କୌଣସି ସିସିଟିଭି ଅଛି ନା ନାହିଁ, ସେ ଦିଗରେ ମଧ୍ୟ ତମାମ ଛାନଭିନ ହେବ। ପୋଲିସ ଆଶଙ୍କା କରୁଛି ଯେ ଗୋଡ଼ କାଳେ ଖସିଯାଇଛି, ଯେଉଁଥିପାଇଁ କି ପ୍ରଥମେ ଏଭଳି ଅଘଟଣ ଘଟିଲା, ଅର୍ଥାତ୍ ତଳେ ପଡ଼ିଯାଇଥିଲେ ଛାତ୍ର। ଘଟଣାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ମୃତ ଛାତ୍ର ସେହି ଝିଅ ଜଣକ ଏକ ଘରୋଇ ସ୍କୁଲରେ ସହପାଠୀ ବୋଲି ଜଣାପଡ଼ୁଛି, ଯେଉଁଠି ମିଶି ପାଠ ପଢ଼ନ୍ତି ଏବଂ ଘରେ କେହି ନଥିଲେ, ସହପାଠୀ ଘରକୁ ଯାଇଥିଲେ ଛାତ୍ର ଜଣକ। ତାପରେ ଏ ଘଟଣା ଘଟିଛି ଏବଂ ମୃତ ଛାତ୍ରଙ୍କର ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ଆସିଛି। ପରିବାର ଲୋକଙ୍କୁ ଖବର ଦେବା ପରେ ପରିବାର ଲୋକେ, ପିତାମାତା ଯଦିଓ ପହଞ୍ଚି ନାହାନ୍ତି, କିନ୍ତୁ ତାଙ୍କ ମାମୁଁ ପହଞ୍ଚିଥିଲେ ହସ୍ପିଟାଲରେ ଏବଂ ଗଣମାଧ୍ୟମ କିଛି ପ୍ରଶ୍ନ ପଚାରିଥିଲା, ସେତେବେଳେ ମଧ୍ୟ କହିଥିଲେ ଯେ ଦୟାକରି ବଦନାମ କରନ୍ତୁ ନାହିଁ। ଅଘଟଣ ନେଇ ମୃତକଙ୍କ ପରିବାରକୁ ଅବଗତ କରାଯାଇଛି, କିନ୍ତୁ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳର ପରିଦର୍ଶନ କରିଥିଲା ଏବଂ ଫରେନ୍ସିକ୍ ପ୍ରମାଣ ମଧ୍ୟ ସଂଗ୍ରହ କରୁଛି। ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। ତଦନ୍ତ ରିପୋର୍ଟ ଏବଂ ପରିବାର ଲୋକଙ୍କର ଅଭିଯୋଗ ଆଧାରରେ ଆଗାମୀ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ। ପରିବାର ଲୋକେ ଯେତେବେଳେ ପ୍ରତିକ୍ରିୟା ରଖିଛନ୍ତି, ସେତେବେଳେ ମଧ୍ୟ କହିଛନ୍ତି ଯେ ଦୟାକରି ଏହାକୁ ବଦନାମ କରନ୍ତୁ ନାହିଁ। କିଏ କ'ଣ କହିଲା ସେ ବିଷୟରେ ଆମେ କିଛି କହିବାର ନାହିଁ। କାରଣ ହେଉଛି ଯେ ଗୋଟିଏ ଆମ ଘର ସଦସ୍ୟ ଚାଲିଗଲା। ପ୍ରତିକ୍ରିୟା ଶୁଣନ୍ତୁ।
ଆଜି ଗୋଟେ ଝିଅ ଏକୁଟିଆ ଥିଲା ସେ ଘରେ। ତାଙ୍କ ପାଖରେ ତାଙ୍କର ସାଙ୍ଗ ଆଜି ଦିନ ବେଳେ ଭେଟ କରିବା ପାଇଁ ଆସିଥିଲା, ଯୋଉ ପ୍ରାଇମା ଫେସି ଆମକୁ ଜଣା ପଡ଼ିଛି। ଯେତେବେଳେ ସେ ଝିଆରେ ମା ବି ଆଜି ହାଫ ଡେରେ ତାଙ୍କ ଡ୍ୟୁଟି ସରିଯାଇଥିଲା, ତ ସେ ଘରକୁ ପଳେଇ ଆସିଥିଲା ହଠାତ୍। ତ ଇଏ ପିଲା ପ୍ୟାନିକ୍ ହେଇକି ବାଥରୁମରେ ପ୍ରଥମ ଲୁଚି ଯାଇଥିଲା। ତାପରେ ବାଥରୁମ ଭିତରେ ଗେଟ୍ ବନ୍ଦ କରିଦେଇଥିଲା। ତାପରେ ଯେତେବେଳେ ବାଥରୁମ ଖୋଲାଗଲା, ସେମାନେ ଦେଖିଲେ କି ସେ ବାଥରୁମରେ ବି ନାହାନ୍ତି। ତ ଏଇଟା ଇନଭେଷ୍ଟିଗେସନ ଜଣାପଡ଼ୁଛି କି ସେ ବାଥରୁମ ସାଇଡ୍ ଯୋଉ ଡକ୍ ରହୁଛି, ଯୋଉଠି ସବୁ ପାଇପ୍ ଗୁଡ଼ାକ ରହୁଛି, ସେ ପାଇପ୍ରେ ସେ ଲୁଚି ଯାଇଥିଲା। ପାଇପ୍ ପାଖରେ ସେ ଠିଆ ହେଇକି ଲୁଚି ଯାଇଥିଲା। ସେଇଠି ତାଙ୍କର ବ୍ୟାଗ୍ ବି ବର୍ତ୍ତମାନ ଅଛି। ବ୍ୟାଗ୍ ବି ଗୋଟେ ଫ୍ଲୋର ତଳେ, ମାନେ ନାଇନ୍ଥ ଫ୍ଲୋରରେ ବ୍ୟାଗ୍ ବି ବର୍ତ୍ତମାନ ସେ ପାଇପ୍ରେ ଝୁଲିଛି, ରହିଛି ସେଇଟା। और ତାପରେ ସେ ପ୍ୟାନିକରେ ହୁଏତ ସେ ଜାଗାରୁ ସେ ଫେଲ୍ ଡାଉନ୍ ହେଇକି ତାଙ୍କର ଡେଥ୍ ହେଇଯାଇଛି। ଏଇଟା ଗୋଟେ ବଡ଼ ଘଟଣା ଅଛି। ଏଇଟା ଆଡୋଲେସେଣ୍ଟ ଲଭ୍ ଆଫେୟାର ଯୋଗୁଁ और ସଡନ୍ ପ୍ୟାନିକ୍ ଯୋଗୁଁ ଏଇଟା ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟଟା ହେଇଯାଇଛି।
ଆମମାନଙ୍କୁ ସନ୍ଦେହ ହେଉଛି, ଆପଣ ଯେ ମାନେ ଅପପ୍ରଚାର କରନ୍ତୁ ନାହିଁ।
ସେମାନେ ଫ୍ରେଣ୍ଡ ଥିଲେ, ଯାହା ବି ଥାଉ ଯାହା ଥାଉ ନା କାହିଁକି, ଆପଣ ଅପପ୍ରଚାର କରନ୍ତୁ ନାହିଁ ଜମା। ଆଉ ଅପପ୍ରଚାର କଲେ, ଛୁଆ ବ୍ରିଲିଏଣ୍ଟ ଛୁଆ ଥିଲା ଆମର, ହେଲା ତାଙ୍କର ହଉଛି ଆପଣ ଅପପ୍ରଚାର, ଏତିକି ଅନୁରୋଧ, ଅପପ୍ରଚାର କରନ୍ତୁ ନାହିଁ। ଯାହା କୁହନ୍ତୁ, ଇନଭେଷ୍ଟିଗେସନ କଣ ସମାପ୍ତ ହେଇଛି କି? ହେଇନାହିଁ ନା। ହଉ, ଇନଭେଷ୍ଟିଗେସନ ହଉ। ଆମେ ସେ ତ ତାଙ୍କ ଆଡୁ କହିଲେ, ଆମକୁ କିଛି ଖବର ନାହିଁ। ଆମେ ବର୍ତ୍ତମାନ ଡେଡ୍ ବଡି ଦେଖିପାରୁନୁ। ଯାହା ଆପଣଙ୍କୁ ଖବର ଆସିଥିଲା, ସେଇଆ ସେମ୍ ଷ୍ଟେଟମେଣ୍ଟ ଆମକୁ ବି ଦେଇଛନ୍ତି। ମୁଁ ଡେଡ୍ ବଡି ବର୍ତ୍ତମାନ ନା ଆମେ ଡେଡ୍ ବଡି ଦେଖିଛୁ ନା ଆମେ ସ୍ପଟ ଯାଇଛୁ। କେହି ଆମ ପରିବାରରୁ କେହି ଜାଣିନାହାନ୍ତି।
ମା ତାଙ୍କର ପଢ଼େଇ ଆସିଥିଲେ, ସେ ପାଇପ୍ ଧରିକି ଓହ୍ଲଉଥିଲା ତଳକୁ, ସେ ପାଇପ୍ ଭାଙ୍ଗିଗଲା, ଭାଙ୍ଗିଗଲାରୁ ସେ ସ୍ପଟ ଡେଥ୍ ହେଇଛି। ଏହା କହିଲେ। ସେ କହିଲେ କି ଆମେ କିଛି କହିପାରିବୁନି, ଆପଣଙ୍କର ଭିଣେଇ ଆସିଲା ପରେ ଆମେ କଥା କହିବୁ। ଆମ ସେ ଜାଗା ଦେଖିନାହାନ୍ତି, ଯେଉଁ ଜାଗା ଦେଖିଲା ପରେ ଆମ ଲାଗିଲା କେଉଁ ଜାଗାରେ କେମିତି ହେଇଛି, ଆମ ଦେଖିନାହାନ୍ତି ନା ସେ ଜାଗାଟା। ଦଶମ କେମିତି ଖସି ପଡ଼ିଲା, ଏତେ ତ ବେକୁ ପିଲା ଥିବ ନା, ସେ ଏମିତି ଧରିକି ଓହ୍ଲିବ।
ଅଧିକ ସୂଚନା ପାଇଁ ଆମ ସହିତ ସୁମନ ରଣା ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ଘଟଣାସ୍ଥଳରୁ। ସୁମନ, ଯେ ବର୍ତ୍ତମାନ ପରିବାର ଲୋକେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ଯେ ବଦନାମ କରନ୍ତୁ ନାହିଁ କହିଛନ୍ତି, ବାସ୍ତବରେ ଘଟଣା କ'ଣ ଥିଲା, କେତେବେଳେ ଯାଇଥିଲା, ପୋଲିସର ତଦନ୍ତ କ'ଣ କହୁଛି?
ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବେ ଘଟଣା ଇଏ ପୁରା ଏବେ ରାଜଧାନୀକୁ ଚକିତ କରିଛି ଏବଂ ଯାହାକୁ ନେଇ ଦିନ ତମାମ ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ଅଞ୍ଚଳ ଯେଉଁ ଆପାର୍ଟମେଣ୍ଟ ରହିଛି, ସେ ଆପାର୍ଟମେଣ୍ଟରୁ ଯେତେବେଳେ ଏଇ ଘଟଣା ଆସିଛି ସାମ୍ନାକୁ, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି ଯେ ଛାତ୍ର ଜଣକ କ'ଣ ପାଇଁ ଯାଇଥିଲେ ଯେଉଁ ତାଙ୍କର ବାନ୍ଧବୀ ଘରକୁ, ସେ ବାନ୍ଧବୀ ଥିଲେ କିମ୍ବା ତାଙ୍କ ସାଙ୍ଗ ଥିଲେ କିମ୍ବା ଗାର୍ଲଫ୍ରେଣ୍ଡ ଥିଲେ, ତାକୁ ନେଇ ଗୋଟେ ପ୍ରଶ୍ନ ଉଠୁଛି। ଏବଂ ବିଶେଷ କରି ଆପଣ ଦେଖିବେ ବର୍ତ୍ତମାନ ଯେଉଁ ତାଙ୍କର ରହିଛି ଡେଡ୍ ବଡି ରହିଛି, ତାକୁ ଗୋଟେ ଘରୋଇ ହସ୍ପିଟାଲରେ ରଖାଯାଇଥିଲା। ପ୍ରଥମେ ଘରୋଇ ହସ୍ପିଟାଲକୁ ଅଣାଯାଇଥିଲା, ଏହାପରେ ତାଙ୍କୁ ଏଠାରୁ ନିଆଯିବ ଏମ୍ସ କିମ୍ବା ନହେଲେ କ୍ୟାପିଟାଲ ହସ୍ପିଟାଲ ଏବଂ ଆସନ୍ତାକାଲି ଏହାର ଶବ ବ୍ୟବଚ୍ଛେଦ ହେବ, ଜଣାପଡ଼ିବ। କିନ୍ତୁ ଘଟଣା ହେଉଛି କି ଆପଣ ଦେଖନ୍ତୁ, ଯେଉଁଭଳି ଭାବେ ତାଙ୍କର ମୃତ ଦେହ ମିଳିବା ପରେ ଗୋଟେ ପରିବାରରେ ଶୋକର ଛାୟା ଖେଳିଯାଇଛି, କିନ୍ତୁ ଅନ୍ୟପଟେ ତାଙ୍କ ପରିବାର ଲୋକର ଯଦି ଆପଣ ରିଆକ୍ସନ ଶୁଣିବେ ତାହେଲେ ଅପପ୍ରଚାର କରନ୍ତୁ ନାହିଁ ବୋଲି ମଧ୍ୟ କହୁଛନ୍ତି। ଏବଂ ଅନ୍ୟପଟେ ବର୍ତ୍ତମାନ କିଛି ସମୟ ପୂର୍ବରୁ ହିଁ ଗୋଟେ ଘରୋଇ ହସ୍ପିଟାଲରେ ତାଙ୍କର ଯେଉଁ ପରିବାର ରହିଛନ୍ତି, ପରିବାର ବର୍ଗ ରହିଛନ୍ତି, ସମସ୍ତ ସଦସ୍ୟ ବର୍ତ୍ତମାନ ସେ ଘରୋଇ ହସ୍ପିଟାଲକୁ ଆସିଥିଲେ। ତାଙ୍କର ଯେଉଁ ଶେଷ ଦର୍ଶନ, ଶେଷକୃତ ଶେଷ ଦର୍ଶନ ସେ ଯେଉଁ ରହିଛି, ତାକୁ ମଧ୍ୟ ଶେଷ ଦର୍ଶନ କରିଥିଲେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଯେତେବେଳେ ଦଶମ ମହଲାରୁ ଇଏ ଯେତେବେଳେ ଛାତ୍ର ଜଣକ ଖସି ପଡ଼ିଛନ୍ତି କିମ୍ବା ଅନ୍ୟ କ'ଣ କାରଣ ଅଛି, ତାକୁ ନେଇ ମଧ୍ୟ ପରିବାର ଲୋକ ପ୍ରଶ୍ନ ଉଠାଇଛନ୍ତି।
ଆଖପାଖରେ କିଛି ସିସିଟିଭି ଫୁଟେଜ ଅଛି କି ସୁମନ? ପୋଲିସ କ'ଣ ବାସ୍ତବରେ ତଦନ୍ତ କରୁଛି ଏବଂ କେଉଁ କେଉଁ ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା? ଅର୍ଥାତ୍ ଜାଣିବାର ଥିଲା ଯେ କେଉଁ ସ୍ଥାନରେ କେଉଁ ପାଇପ୍ ଦେଇ କେଉଁ ଡକ୍ ଦେଇ ବର୍ତ୍ତମାନ କେମିତି ଖସିଗଲେ, ବାସ୍ତବରେ କ'ଣ ହୋଇଥିଲା ପୁରା ଘଟଣା। ପରିବାର ଲୋକ କୌଣସି ପଚରା ଉଚରା କରିବ, କିନ୍ତୁ ଏହା ଗୁରୁତ୍ୱପୂର୍ଣ୍ଣ ଯେ କୌଣସି ଆଖପାଖରେ ସିସିଟିଭି ଅଛି ନା ନାହିଁ, ପରିବାର ଲୋକେ କ'ଣ କହୁଛନ୍ତି?
ପରିବାର ଲୋକଙ୍କର ଗୋଟିଏ ଦାବି କି ନିରପେକ୍ଷ ଭାବେ ତଦନ୍ତ କରାଯାଉ, ଗୋଟିଏ ଏଙ୍ଗେଲ ନ ଦିଆଯାଉ। ଆଉ ଗୋଟିଏ ଯୋଉ ରହୁଛି ଯେ ତାଙ୍କର ପରିବାରକୁ ପୁଅକୁ ବଦନାମ କରିବା ପାଇଁ ଏଭଳି କରନ୍ତୁ ନାହିଁ, ସେ ମଧ୍ୟ ଅନୁରୋଧ କରିଛନ୍ତି। କିନ୍ତୁ ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା, ସେଠାରୁ ସମସ୍ତ ତଥ୍ୟ ନେଇଛି ଏବଂ ସବୁ ଦିଗକୁ ଅନୁଧ୍ୟାନ କରାଯାଉଛି। ଯେଉଁଭଳି ଭାବେ ଆପଣ କହିଲେ ସିସିଟିଭି କଥା, ସିସିଟିଭି କଥାକୁ ମଧ୍ୟ ସେ ଗୁରୁତ୍ୱ ସହିତ ନେଇଛନ୍ତି। ଯେଉଁ ବିଭିନ୍ନ ଦିଗ ରହିଛି, ଆପାର୍ଟମେଣ୍ଟର ଅନେକ ସିସିଟିଭି ରହିଛି, ଆପାର୍ଟମେଣ୍ଟ ଦୂରରେ ମଧ୍ୟ ଅନେକ ସିସିଟିଭି ରହିଥିବ, ତାକୁ ମଧ୍ୟ ଯାଞ୍ଚ ପ୍ରକ୍ରିୟାକୁ ଅଣାଯିବ। ଏବଂ ନିଜେ ଖୋଦ୍ ଏସିପି ଏବଂ ଆଇଆଇସି ସେ ମଧ୍ୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ହସ୍ପିଟାଲରେ ରହିଥିଲେ, ଏକ ଘରୋଇ ହସ୍ପିଟାଲରେ ରହିଥିଲେ, ତାଙ୍କ ପରିବାରଙ୍କ ସହିତ ଆଲୋଚନା କରିଥିଲେ ଯେ ପ୍ରକୃତରେ କ'ଣ ଘଟଣାଟି ଘଟିଥିଲା ଏବଂ କେମିତି ଘଟିଥିଲା। ତାଙ୍କର ସେ ନେଇ ମଧ୍ୟ ପରିବାର ବର୍ଗ ମଧ୍ୟ ପୋଲିସଙ୍କ ସହିତ ଆଲୋଚନା କରିଛନ୍ତି। ନିଜେ ଡିସିପି ମଧ୍ୟ ସକାଳେ ଯାଇଥିଲେ। ଘଟଣାକୁ ଗୋଟେ ଗମ୍ଭୀର ସହିତ ନେଇ ପୋଲିସ ମଧ୍ୟ ନିଜର ଛାନଭିନ ଆରମ୍ଭ କରିଛି ଯେ ପ୍ରକୃତରେ ଘଟଣା ଘଟିଥିଲା କ'ଣ। ଯଦି ଇଏ ଯାଇଥିଲେ ଭେଟିବା ପାଇଁ ତାହେଲେ ଭୟ କାହିଁକି କରିଥିଲେ? ସେ ରୁମ୍ରେ ମଧ୍ୟ ରହିପାରିଥାନ୍ତେ, କିନ୍ତୁ ଯେତେବେଳେ ଆସୁଛି ଭୟ, ମନରେ ପ୍ୟାନିକ୍ ଆସୁଛି, ତାହେଲେ ସେ ବାଥରୁମ୍ ଯାଇଥିଲେ, ଲୁଚିଥିଲେ। ପରବର୍ତ୍ତୀ ସମୟରେ ସେଠୁ ଯେତେବେଳେ ବାହାରିବା ପାଇଁ ଗୋଟେ ଉପାୟ ଖୋଜିଥିଲେ, ତାପରେ ତାଙ୍କର ଯେଉଁ ଉପାୟ ଖୋଜିଥିଲେ ବାହାରିବା ପାଇଁ, କିନ୍ତୁ ସେଇଟା ତାଙ୍କର ଶେଷ ଯେଉଁ ଉପାୟ ରହିଗଲା। ଏବଂ ବିଶେଷ କରି ଯେତେବେଳେ ସେ ପାଇପକୁ ଧରିଥିଲେ, ସେ ପାଇପକୁ
ତ ସେଇଥିପାଇଁ ଅଘଟଣ ମଧ୍ୟ ଘଟିଛି। ତେବେ ପୁରା ଘଟଣା କ'ଣ ତାପରେ ତଦନ୍ତ ପରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ସୁମନ ରଣା ରହିଥିଲେ ଭୁବନେଶ୍ୱରରୁ ଆମ ରିପୋର୍ଟର ଅଧିକ ସୂଚନା ପାଇଁ।